ଜିଲ୍ଲା ଖଣିଜ ପ୍ରତିଷ୍ଠାନ କେନ୍ଦୁଝର ଦ୍ୱାରା ଲଗାଯାଇଥିବା ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ଅଚଳ, ପୂର୍ବପରି ଅନ୍ଧାରରେ ଯୋଡା ବ୍ଲକର ପଞ୍ଚାୟତବାସୀ। କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଆଲି, ଭଦ୍ରାସାହି, ସେରେଣ୍ଡା, ବୋଲାଣୀ ଆଦି ପଞ୍ଚାୟତର ଛକମାନଙ୍କରେ ଅନ୍ଧାର ଦୂର କରିବା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ କେନ୍ଦୁଝର ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା, ରାତ୍ରି ସମୟରେ ସ୍ଥାନୀୟ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ ବୋଲି। କିନ୍ତୁ ବର୍ଷେ ନ ପୂରୁଣୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଲାଇଟ୍ ଗୁଡ଼ିକ ଆଉ ଆଲୋକ ଦେଉନାହିଁ। ଗତ 2 ମାସରୁ ଅଧିକ ହେବ ପୂର୍ବପରି ଲୋକମାନେ ଅନ୍ଧାରରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତେବେ ଯୋଡା ବ୍ଲକ ଏକ ଉପାନ୍ତ ଅଞ୍ଚଳ ହୋଇଥିବା ଏବଂ ଯୋଡା ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ରହୁଥିବା ବେଳେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଏବଂ ତୁରନ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ମରାମତି କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। କେନ୍ଦୁଝର ଯୋଡାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।